ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଏସିପି ବ୍ରିଜେଶ କୁମାର ରାୟ ଭଞ୍ଜନଗର ବ୍ଲକ ପରିଦର୍ଶନ କରିଥିଲେ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଭଞ୍ଜନଗର ବ୍ଲକର କିପରି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ହେବ କହିଥିଲେ।
ଇଲେକ୍ସନ ଭଞ୍ଜନଗର ବ୍ଲକରେ ହେବାକୁ ଯାଉଛି। ଏଠି ପୁଲିସ ଷ୍ଟେସନ ଗଙ୍ଗପୁର ଇନଭଲ୍ଭ ଅଛି, जो सब डिवीजन ଅଛି, और ତାରା ସିଂ ଭଞ୍ଜନଗର, ଏମିତି ଚାଲୁଛି। ଏଠି ଭଞ୍ଜନଗର ବ୍ଲକରେ 11ଟା ହାଇପର ସେନ୍ସିଟିଭ୍ और 25ଟା ସେନ୍ସିଟିଭ୍ ବୁଥ୍ ଚିହ୍ନଟ କରାହେଇଛି। ଏଠି ଆମେ ପ୍ରି ଏମ୍ପଟିଭ୍ ମେଜର୍ସ के तहत ଆମେ 38 नंबर का NBW execute କରିଛୁ। ଏଠି 27 एक्साइज केस କରାହେଇଛି। 828 ଲୋକ ବିରୁଦ୍ଧରେ 107 कार्रवाई ଆମେ କରିଛୁ। 8ଟା ଲୋକକୁ ଦିଆହେଇଛି ପ୍ରୋକ୍ଲେମ୍ଡ ଅଫେଣ୍ଡର के रूप में, 4 लोक का बेल कैंसिलेशन କରିବା ପାଇଁ। पुलिस का व्यापक अरेंजमेंट ହୋଇଛି। ଏଠି 13ଟା ମୋବାଇଲ ପାର୍ଟିଜ ଗଠନ କରାହେଇଛି। 5 ସୁପରଭାଇଜରୀ ଅଫିସର ଲାଗିଛନ୍ତି, ଆଡିସନାଲ SP properly ଏଠି ମନିଟର କରିବା ପାଇଁ और SDPO ଭଞ୍ଜନଗର और IIC ଭଞ୍ଜନଗର, ସେମାନେ ଏଠି ପୁରା अपने ଏରିଆରେ ମନିଟରିଂ କରିବେ और ତାରା ସିଂ ଏରିଆରେ ତାରା ସିଂ IIC କରିବେ। ଆମେ ଆଶା କରୁଛୁ କି ଆଗାମୀ ଦିବସରେ ଦ ବ୍ଲେସିଂ ଅଫ୍ ଗଡ୍ ଶାନ୍ତିପୂର୍ଣ୍ଣ ढंग से ଇଲେକ୍ସନ ସରିବ। ଆମେ ଲୋକମାନେ ସେ ଅନୁରୋଧ କରିବି, ସେ ଉତ୍ସାହପୂର୍ଣ୍ଣ ढंग से ଭାଗୀଦାରୀ କରିବେ ଇଲେକ୍ସନରେ।
ଏସ୍ପିଙ୍କ କହିବା ଅନୁଯାୟୀ 11ଟି ଅତି ସମ୍ବେଦନଶୀଳ, 25ଟି ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ସେହିପରି ନିର୍ବାଚନ ପରିଚାଳନା ଶାନ୍ତି ଶୃଙ୍ଖଳାରେ କରାଇବା ପାଇଁ 13ଟି ମୋବାଇଲ ଦଳ ଓ 5ଟି ପର୍ଯ୍ୟବେକ୍ଷକ ଦଳ ଗଠନ କରାଯାଇଛି। ନିର୍ବାଚନରେ ଯେପରି ଅପରାଧିକ ଘଟଣା ନ ଘଟେ ଧ୍ୟାନ ଦିଆଯାଇଥିବା ପ୍ରକାଶ କରିଥିଲେ। ଭଞ୍ଜନଗର ଏସ୍ଡିପିଓ ତଥା ସମସ୍ତ ଭାରପ୍ରାପ୍ତ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।